ଖାତାରେ 10 କେଜି, କିନ୍ତୁ ହାତକୁ ଆସୁଛି 5। ବାଲେଶ୍ୱରରେ ରାସନ ଚଞ୍ଚକତା, ଦୁର୍ନୀତି ଗନ୍ଧ ବାରିଲେଣି ହିତାଧିକାରୀ। ହେଲେ ଡିଲର କହୁଛନ୍ତି ହିସାବ ଠିକ୍। ଗରିବଙ୍କ ପାଇଁ ସରକାରଙ୍କ ଚାଉଳ, ହେଲେ ସେଇ ଚାଉଳକୁ ନେଇ ଏବେ ଉଠିଛି ଦୁର୍ନୀତିର ସଙ୍ଗୀନ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଆରମଳା ପଞ୍ଚାୟତରେ ସରକାରୀ ରାସନ ଚାଉଳ ବଣ୍ଟନରେ ହେରଫେର ଅଭିଯୋଗ ଆଣି ପ୍ରଶ୍ନ ଉଠାଇଛନ୍ତି ହିତାଧିକାରୀ। ପ୍ରଥମେ ନଜର ପକାନ୍ତୁ ଏହି ଦୁଇଟି କାର୍ଡ ଉପରେ। ଗୋଟିଏ ପୂର୍ବରୁ ପ୍ରଚଳିତ ରାସନ କାର୍ଡ, ଅନ୍ୟଟି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମିଳିଥିବା କାର୍ଡ। ହିତାଧିକାରୀଙ୍କ କହିବା କଥା, ପୂର୍ବରୁ ପ୍ରଚଳିତ ରାସନ କାର୍ଡରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ 5 କେଜି ଲେଖାଏଁ ଚାଉଳ ମିଳୁଥିଲା। ନୂଆ ଅନ୍ନପୂର୍ଣ୍ଣା ଯୋଜନାରେ ଆଉ 5 କେଜି ଅତିରିକ୍ତ ଚାଉଳ ମିଳିବା ପରେ ମୁଣ୍ଡ ପିଛା ମୋଟ 10 କେଜି ହେଉଛି। କିନ୍ତୁ ଅଭିଯୋଗ ହୋଇଛି, କାର୍ଡରେ 10 କେଜିର ହିସାବ ଥିଲେ ବି ହାତକୁ ଆସୁଛି ମାତ୍ର 5 କେଜି। କାର୍ଡରେ ହିସାବ ଅଛି, ଫିଙ୍ଗର ପ୍ରିଣ୍ଟ ବି ନିଆଯାଉଛି, ହେଲେ ହକ୍ର ପୁରା ଚାଉଳ ପହଞ୍ଚୁନି ହାତରେ। ଏଠି ପ୍ରଶ୍ନ, ବାକି ଚାଉଳ ଗଲା କୁଆଡ଼େ? କେଉଁଠି ହଡ଼ପ ହେଉଛି ବଳକା 5 କେଜି ଚାଉଳ? ଏଭଳି ମାଳମାଳ ପ୍ରଶ୍ନ ସହିତ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ହୋଇଛି ଅସନ୍ତୋଷ।
ଆମର ଦେଖିବେ କୁହନ୍ତୁ, ଏଇ କାର୍ଡଟାରେ ହେଇ ଆପଣ ଦେଖନ୍ତୁ, 25 25 75 କିଲୋ ଚାଉଳ ଆମେ ପାଇବା କଥା। ଯେହେତୁ ବାବୁ ଆସିଲେ ରାତିରେ ଚାଉଳ ଦେଲେ, ବାବୁ କଣ କଲେ ନା 25 କିଲୋ ଚାଉଳ ଦେଲେ, କହିଲେ 50 କିଲୋ ଚାଉଳ କଟି ଯାଇଛି। କହିଲେ କେମିତି କଟିଗଲା? ସିଏ ତ ପଚାରିଲେନି। ଯେହେତୁ ଚାଉଳ 25 କିଲୋ ନେଇକି ଘରକୁ ପଳେଇଲେ। ଯେତେବେଳେ ଘର ଯାଇକି କହିଲେ ଯେହେତୁ ଚାଉଳ କଟିଗଲା, ମୁଁ ଚାଉଳ କଣ ପାଇଁ କଟିଲା? ନା ମୁଁ ଜାଣେନି। ମୁଁ କେତେ ଥର ଫିଙ୍ଗର ମାରିଛନ୍ତି? ନା ତା ବି ମୁଁ ଦେଖିନି। ନା ଚିରକୁଟି ବାହାରୁନି। ନା ଚିରକୁଟି କାହିଁ ବାହାରୁନି? ନା ଯୋଉ ଚିରକୁଟା ଦେଲେ 75 କିଲୋ, ଆପଣ ଦେଖୁନାହାନ୍ତି? 75 କିଲୋ ଆପଣ ଦେଖନ୍ତୁ, 25 25 75 କିଲୋ ପକେଇଛନ୍ତି, ଦେଲେ 25 କିଲୋ।
ଆମେ କଣ୍ଟ୍ରୋଲ ଡିଲରକୁ ଜଣେଇଲେ ଅଭିଯୋଗ, ସିଏ ଆମକୁ ଧମକ ଚମକ ଦେଲା, ଚାଲିଯିବ ଏମ୍ଆଇ ପାଖକୁ, ଯାହା କରିବା କର। ମୁଁ ପାଇଛି ଟୋଟାଲ ଚାଉଳ 75 କେଜି ପାଇଛି। ମୋ ହିସାବରେ ପାଇବା କଥା ହେଉଛି ମୋଦି ଚାଉଳ ଇଏ ଚାଉଳ ମିଶିକି କୁଇଣ୍ଟାଲ କେତେ କେଜି ହେଉଛି ସାର୍। ସେଇ ଅନୁସାରେ ଆମେ ହେଉଛୁ ପାଇପାରୁନେ, ବଞ୍ଚିତ ହେଉଛେ। ଆଉ ଡିଲର ସବୁବେଳେ ଆମକୁ ଧମକିଲା ଭଳିଆ କଥାବାର୍ତ୍ତା କରୁଛି, ଆଉ ମାନେ ଚାଉଳ ପାସଙ୍ଗ ଧରିକି ଦଉନି। ଆଉ ବୁରା ଯେତେବେଳେ ଗୋଟେ ହେଉଛୁ ପ୍ୟାକେଟ୍ 50 କେଜି ଆଣୁଛେ, ସେଥିରେ ପଇସା 30 ଟଙ୍କା ଲେଖା ନେଉଛି। ଏଇଭଳିଆ ସବୁ ଅନର୍ଥ କାମ କରୁଛି। ଖାତାକୁ ଏଣ୍ଟ୍ରି କରିଦେଇ କହୁଛି ଯେ ହେଉଛୁ ତମେ ଚାଉଳ ନେଇଯାଇଛ।
ଅଭିଯୋଗ ଏତିକିରେ ସୀମିତ ନୁହେଁ। ହିତାଧିକାରୀଙ୍କ କହିବା କଥା, ଚାଉଳ ନେବାକୁ ଗଲେ ପ୍ରଥମେ ନିଆଯାଉଛି ଫିଙ୍ଗର ପ୍ରିଣ୍ଟ, ପରେ ଉଭୟ କାର୍ଡରେ 5 କେଜି ଲେଖାଏଁ ଚାଉଳର ହିସାବ ଚଢୁଛି। ଅର୍ଥାତ୍ ହିସାବରେ ମୁଣ୍ଡ ପିଛା 10 କେଜି, ହେଲେ ହିତାଧିକାରୀଙ୍କୁ ଦିଆଯାଉଛି ମାତ୍ର 5 କେଜି। ଅର୍ଥାତ୍ ଫିଙ୍ଗର ପ୍ରିଣ୍ଟ ପୁରା, କାର୍ଡରେ ହିସାବ ପୁରା, ହେଲେ ଦେବା ବେଳକୁ ଚାଉଳ ଅଧା। ଇଏ ଗୋଟିଏ ଦିନ କି ଗୋଟିଏ ମାସର ଅଭିଯୋଗ ନୁହେଁ। ଗ୍ରାମବାସୀଙ୍କ କହିବା ଅନୁସାରେ ଗଲା ପ୍ରାୟ 4 ମାସ ଧରି ଏଭଳି ଚାଲିଛି। ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଚାଉଳ କମ୍ ମିଳୁଥିବା ଅଭିଯୋଗ କରିଛନ୍ତି ଏକାଧିକ ହିତାଧିକାରୀ। କାହାର ପରିବାରରେ 2 ଜଣ, କାହାର 4 ଜଣ, ଆଉ କାହାର ତାଠୁ ଅଧିକ ସଦସ୍ୟ। ମୁଣ୍ଡ ପିଛା 5 କେଜି ଲେଖାଏଁ ହିସାବରେ ଟନ୍ ଟନ୍ ଚାଉଳ ବାଟମାରଣା ହେଉଥିବା ଅଭିଯୋଗ ଉଠିଛି। ଏପରିକି ବିଲ୍ ମାଗିଲେ ବି ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଲୋକେ।
ଥରେ ଯାଇଥିଲି, 75 କିଲୋ ଚାଉଳ ଦେଇଥିଲା, ଆଉ ଥରେ 50 କିଲୋ ଚାଉଳ ଦେଇଛି। କିନ୍ତୁ ଏଇ ଯେ ପିଏମ୍ ଚାଉଳ ବା ସିଏମ୍ ଚାଉଳ, ଏଗୁଡ଼ା ସବୁ କିଛି ନାହିଁ, କିନ୍ତୁ ଲେଖା ହେଇଛି ସବୁ ଖାତାର। ହଁ, ସେ ଅନ୍ନପୂର୍ଣ୍ଣାର ସେ ଚାଉଳଟା ଆଉ ମୁଁ ଆଉ ପାଇପାରି ନାହିଁ। ସେ କହୁଛି ତମେ ନେଇଯାଇଛ। ହଁ, ସବୁ ଖାତାର ସେ ପକେଇ ଦେଇଛି। 10 ଦିନ ଧରି ଖାତା କଲା, ତମେ ରଖିଦେଇକି ଯାଅ। ଫିଙ୍ଗର ପ୍ରିଣ୍ଟ ଆମେ ଦେଇଦେଲେ, ଆଉ ଦେଖିଲା ବେଳକୁ ବର୍ତ୍ତମାନ ଚାଉଳ ଆଣିଥିବା ବେଳକୁ ନାହିଁ। ଆମେ ସମସ୍ତେ ଏଇଭଳିଆ ଆସିକି ଏଇଠି ଅଭିଯୋଗ କରୁଛେ। ଆଉ ତାପରେ ଯଦି ସେ କିଛି ନ କରେ, ତାହେଲେ ଆମେ କଲେକ୍ଟର ଆଶ୍ରୟ ନେବା। ଆଉ
ସେ ଚାଉଳ ଆକ୍ଚୁଆଲି ଦଉଛି, ମାନେ ଦଉନାହିଁ, କାର୍ଡ଼ ଲେଖିକି ପଠେଇ ଦଉଛି ଆମକୁ, ଫିଙ୍ଗର ପ୍ରିଣ୍ଟ ନେଇଯାଉଛି। ମାଗିଲାକୁ ଆମ ମାଗିଲା ବେଳକୁ ମେସିନ୍ ଯେ କାର୍ଡ଼ଟା ସେ ଦଉନାହିଁ, ଚିରି ଫିଙ୍ଗି ଦଉଛି। ସେ କହୁଛି କାର୍ଡ଼ କ'ଣ ହବ ଆପଣଙ୍କର? ଆମେ ତ ଏମିତି ହଉଛେ, ଆଦିବାସୀ ଲୋକ କ'ଣ ହଉନଥିବେ ସେମାନେ।
ଚାଉଳ ଚଞ୍ଚକତା ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ। ଏନେଇ ରେମୁଣା ମାର୍କେଟିଂ ଇନ୍ସପେକ୍ଟର ବା ଏମ୍ଆଇଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ। ତେବେ ଏମ୍ଆଇଙ୍କ କହିବା କଥା, ଚାଉଳ ସଠିକ୍ ଭାବେ ବଣ୍ଟନ କରାଯାଇଛି, ଯଦି କୌଣସି ଅନିୟମିତତା ହୋଇଥାଏ ତେବେ ତଦନ୍ତ କରାଯିବ। ଅନ୍ୟପଟେ ହେରଫେର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଡିଲର। କହିଛନ୍ତି, ଚାଉଳ ମୁଣ୍ଡ ପିଛା ଦୁଇଟି କାର୍ଡରେ ମିଶି 10 କେଜି ଲେଖାଏଁ ହିଁ ବଣ୍ଟନ କରାଯାଉଛି।
ସବୁ ଆସିନାହିଁ, କିଛି ପରସେଣ୍ଟ ଆସିଛି। ଯେତିକ ଆସିଛି ଆମେ ସମସ୍ତଙ୍କୁ ଦେଇଛୁ। ଅନ୍ନପୂର୍ଣ୍ଣା ଯୋଜନାର ଯେତିକ 3 ମାସିଆ ଚାଉଳ ଯେଉଁ ଆସିଥିଲା ସମସ୍ତଙ୍କୁ ପ୍ରାୟ ଦେଇଛି। କେବଳ ଅନ୍ତ୍ୟୋଦୟ କାର୍ଡ଼ 2ଟା ଅଛି, ଦେଇନାହିଁ, ସେମାନେ ଆସିନାହାନ୍ତି। 2ଟା କାର୍ଡ଼କୁ ମୁଁ ଗୋଟେ କରିଦେଇଛି। ତେଣୁ ଏନ୍ତର ପକଉଛୁ, ସେନ୍ତର ପକଉଛୁ, ଘଟଣା ହେଲା ସେୟା। ତେଣୁ ସେମାନେ ଦେଖୁଛନ୍ତି ଏନ୍ତର ପଡ଼ୁଛି, ସେନ୍ତର ପଡ଼ୁଛି, ଏଇ ଚାଉଳଟା ଦେଇଛି, ସେ ଚାଉଳଟା କାହିଁକି ନ ଦେଇଛି।
ଏପ୍ରିଲ ମେ ଜୁନ୍ ନର୍ମାଲ ଚାଉଳ ପ୍ରଥମ ଆସି ସାରିଥିଲା।
ପୁଣି ପରେ ଆସିଲା କ'ଣ ଏପ୍ରିଲ, ମେ, ଜୁନ ମୁଖ୍ୟମନ୍ତ୍ରୀ, ତାପରେ ପୁଣି ଏବେ ଆସିଲାଣି କ'ଣ ଜୁଲାଇ ଅଗଷ୍ଟ ପୁଣି ମୁଖ୍ୟମନ୍ତ୍ରୀ, ଜୁଲାଇ ଅଗଷ୍ଟ ପୁଣି ନର୍ମାଲ। ଏକା ସାଙ୍ଗରେ ବର୍ତ୍ତମାନ ଆପଣ ଚାଲିଛି 3 ମାସ ପୁଣି 2 ମାସ, ମାନେ 5 ମାସର ବର୍ତ୍ତମାନ ଏକାକାଳୀନ ଚାଉଳ ବଣ୍ଟନ ଚାଲିଛି। ଲୋକ ଟିକେ କନଫ୍ୟୁଜ ରହୁଛନ୍ତି ଯେ ଯେତେବେଳେ ସେମାନେ ଏ ଯୋଉ ମୁଖ୍ୟମନ୍ତ୍ରୀ ପାଇଁ 3 ମାସର ଆଣିବା ପାଇଁ ଗଲେ, ତାଙ୍କର ମନରେ ସନ୍ଦେହ ରହିଲା ଯେ ଆମେ ପୂର୍ବରୁ ଯୋଉ ପୁଣି ଏପ୍ରିଲ, ମେ, ଜୁନର ପୁଣି ଚାଉଳ ଆମେ ପାଇନାହୁଁ ବୋଲି। କିନ୍ତୁ ସେମାନେ ସେଟାକୁ ଭୁଲି ଯାଉଛନ୍ତି, ସେଟାକୁ ତା ଚାଉଳକୁ ସେମାନେ ଆଗୁଆ ପାଇସାରିଛନ୍ତି।
ଏଠି ପ୍ରଶ୍ନ, କିଏ କହୁଛି ସତ? ପ୍ରକୃତରେ ହିତାଧିକାରୀଙ୍କୁ କେତେ ଚାଉଳ ମିଳୁଛି? ଯଦି ହିତାଧିକାରୀଙ୍କ ଅଭିଯୋଗ ସତ, ତେବେ ବାକି ଚାଉଳ ଗଲା କୁଆଡ଼େ? ତେବେ ତଦନ୍ତ ହେଲେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ହିତାଧିକାରୀ ଦାବି କରିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।